ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମଞ୍ଚରେ ବସିଥିବା ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଅଭିବାଦନ ଜଣାଉଛି। ଆମେ ସମସ୍ତେ ଜାଣିଛେ, 18/12/1982 ମସିହାରେ Badamba Cooperative Sugar Industries Limited registration ହେଇଥିଲା। ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 15/80, ଡେଟେଡ଼ 18/12/1982। 4895 ଲୋକଙ୍କର ସେୟାର ହୋଲ୍ଡରରେ 8,13,08,811 ଟଙ୍କା ଏବଂ IDBI ବ୍ୟାଙ୍କରୁ 12 କୋଟି ଟଙ୍କାରେ ବଡ଼ମ୍ବା ସୁନାପାଳରେ ସୁଗାର ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇଥିଲା। ସମସ୍ତେ ଜାଣିଛନ୍ତି, ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହଯୋଗରେ ଏଠି ଭାତହାଣ୍ଡି ଅବିଭକ୍ତ କଟକ ଜିଲ୍ଲାର ସୁଗାର ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇଥିଲା। 2011 ମସିହାରୁ ଏଠି ଆଉ ସୁଗାର ମିଲ୍ ଚାଲିନି। କାହିଁକି ନା ଆମେ ସମସ୍ତେ ଜାଣିଛେ, 2005 ମସିହାରେ ଆକୁ ବାଲାଜୀ ସୁଗାରକୁ ବିକ୍ରି କରାଯାଇଥିଲା। 8 କୋଟି 28 ଲକ୍ଷ ଟଙ୍କାରେ ସୁଗାର ଇଣ୍ଡଷ୍ଟ୍ରିକି ବିକ୍ରି କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ସବୁଠୁ ପରିତାପର କଥା, 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି ହେଲା, ସେଥିରୁ ସେ 51,70,000 ଟଙ୍କା ପେମେଣ୍ଟ କଲା। ପେମେଣ୍ଟ କଲା ପରେ ତାପରେ 25 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲା, ଚେକ୍ ବାଉନ୍ସ ହେଲା। SDJM ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ତରଫରୁ କେସ୍ ରୁଜୁ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟର ଦ୍ୱାରସ୍ଥ ହେଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। 2013 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ, ଯାହା କେସ୍ ଅଛି 3 ମାସ ଭିତରେ ସାରିବା ପାଇଁ। 3 ମାସ ଭିତରେ, 2013ରୁ 2023, 10 ବର୍ଷ ଲାଗିଗଲା। 3 ମାସ ଭିତରେ କେସ୍ ସାରିବା କଥା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ। ମାତ୍ର 2023 ମସିହା ପର୍ଯ୍ୟନ୍ତ କୌଣସି କେସ୍ ହେଲା ନାହିଁ। ଏଇ ଭିତରେ ବାଲାଜୀ ସୁଗାର 50,70,000 ଟଙ୍କା ଦେଇ 267,15,24,935 ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ନେଇ ଚାଲିଗଲା। 50 ଲକ୍ଷ 51,70,000 ଟଙ୍କା ଦେଲା, 8 କୋଟି 28 ଲକ୍ଷ ଟଙ୍କାରୁ 217,15,24,935 ଟଙ୍କା ଲୋନ୍ ନେଲା। ଇଏ ଯିଏ ଭାବିବ ଯେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। 8 କୋଟି 28 ଲକ୍ଷ, 20 କୋଟି ଟଙ୍କାରେ ସୁଗାର ମିଲ୍ ସ୍ଥାପନା କରାହେଲା, 8 କୋଟି 28 ଲକ୍ଷକୁ ବିକ୍ରି ହେଲା, 51,70,000 ଟଙ୍କା ପେମେଣ୍ଟ କରି 267 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଲୋନ୍ ବନ୍ଧା ପକାଇଦେଲା ଚିନି କଳକୁ। ଏ ଭିତରେ କେସ୍ ଚାଲିଲା। କେସ୍ ଚାଲିଲା ଭିତରେ ସିଏ କ'ଣ କଲା ନା 267 କୋଟି ଟଙ୍କା ଲୋନ୍ ନେଲା। ସେ ଗୌରବ ଅଗ୍ରୱାଲ ଆଉ ସୌରଭ ଅଗ୍ରୱାଲ ଦୁଇ ଭାଇ ଲଣ୍ଡନରେ ଦୁଇଟି ବଡ଼ ହୋଟେଲ କରି ଆରାମସେ ବିଜନେସ୍ କଲେ, ଭାରତ ଛାଡ଼ି ପଳେଇଲେ। କେସ୍ ଚାଲିଲା ଏବଂ ଯେତେବେଳେ ଏଠି 2023 ମସିହାରେ ଆପଣମାନେ ସମସ୍ତେ ଜାଣିଥିବେ, 369 କୋଟି ଟଙ୍କା 13 ଲକ୍ଷ 913 ଟଙ୍କାର ଗୋଟେ ନୋଟିସ୍ ଝୁଲିଲା ଯେ ଇଏ ସମ୍ପତ୍ତି ବର୍ତ୍ତମାନ ବିକ୍ରି ହେଲା। ଜନସାଧାରଣ ତାଜୁବ ହେଇଗଲେ ସେତେବେଳେ। ସମସ୍ତେ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଲୁ। ଆପଣମାନେ ଜାଣିଥିବେ, ଦୀର୍ଘ 4 ମାସର ଅକ୍ଳାନ୍ତ ଉଦ୍ୟମ ଆନ୍ଦୋଳନ ହେଲା, ଯାହାଫଳରେ କି ସେତେବେଳେ ପକ୍ଷ ହେଇନଥିଲା। ଯେଉଁ ବଡ଼ମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରିର ARCS ଗୋଟେ କେସ୍ କଲେ। ତାପରେ ଆମେ ପ୍ରେସର କଲୁ, ପ୍ରେସର କଲା ପରେ ଗୋଟେ କେସ୍ ହେଲା। ଏବେ ଯେତେବେଳେ ଆମେ ସରକାରରେ ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଲୋକମାନଙ୍କର ଶୁଭେଚ୍ଛାରେ ଆସିଲୁ, ଆମର ମୂଳ ମୁଦ୍ଦା ଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ଏଠି ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନକୁ ହଟାଇବା ପାଇଁ ଆମର ଯଶସ୍ୱୀ ସଭାପତି ମନମୋହନ ସାମଲ ଆସିଥିଲେ। ସେ କହିଲେ, ଯଦି ଆମ ସରକାର ଆସେ, 6 ମାସ ଭିତରେ ଆମେ ସୁଗାର ଇଣ୍ଡଷ୍ଟ୍ରିକି ପୁନର୍ବାର ଚଲେଇବୁ। ପ୍ରତିଶ୍ରୁତି ମୁତାବକ ଯେତେବେଳେ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆମେ ନିର୍ବାଚିତ ହେଲୁ, ଏ କଥାକୁ ମଧ୍ୟ ବିଧାନସଭାରେ ପ୍ରଥମେ ତିନି ତିନି ଥର ମୁଁ ଉଠେଇଛି। ଯେଉଁମାନେ ଅଫିସର ଥିଲେ, ସେମାନେ ଯାହା କେସ୍ର ଷ୍ଟାଟସ୍ ମାଗିଲି, ଷ୍ଟାଟସ୍ରେ ଦେଲେ କେସ୍ ଚାଲିଛି, କେସ୍ ସରିଲା ପରେ ତାକୁ ବିଚାରକୁ ନିଆଯିବ, ଏବେ ବିଚାର ନାହିଁ। ଏ କଥା ଶୁଣିଲା ପରେ ମଧ୍ୟ ସମସ୍ତେ ଭାବିଲେ ଯେ ସୁଗାର ମିଲ୍ ଆଉ ଚାଲିବାର ସମ୍ଭାବନା ନାହିଁ। କିନ୍ତୁ ଏଥିରେ ମୁଁ ଧୈର୍ଯ୍ୟ ଧରିଲି, କେସ୍ କ'ଣ ହେଇଛି ଷ୍ଟାଟସ୍ ମାଗିଲି, ମୂଳ ଏଗ୍ରିମେଣ୍ଟରେ କ'ଣ ଅଛି ତାକୁ ଦେଖିଲି, ଯାଇକି କୋଟି କୋଟି କପି ବାହାର କରିକି ଦେଖିଲି। ଦେଖିଲା ପରେ ମୂଳ ଏଗ୍ରିମେଣ୍ଟରେ ଅଛି ଯେ 8 କୋଟି 28 ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ନ ଦେଇଛି ସେ ପର୍ଯ୍ୟନ୍ତ ମାଲିକାନା ସେ ପାଇପାରିବ ନାହିଁ। ଏଇଟା ବାସ୍ତବ କଥା। 8 କୋଟି 28 ଲକ୍ଷ ଟଙ୍କାରେ ଆମେ ସବୁ ସମ୍ପତ୍ତି ବିକିଦେଲେ, 8 କୋଟି 28 ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ନ ଦେଇଛି ସମ୍ପତ୍ତିର ମାଲିକ ଆମେ। ଏ କଥାଟା ମଧ୍ୟ ଯେତେବେଳେ ହେଲା, ଏଠି ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କୁ। ସିଏ ତାଙ୍କର ସହଯୋଗ ମୁଁ ଲୋଡ଼ିଲି। Chief secretary, principal secretary cooperative, MP ଏବଂ ମୁଁ ରହିଲି ଉପସ୍ଥିତ। ବୈଠକ ବସିଲା, ବୈଠକ ବସିଲାକୁ ତର୍ଜମା କରାହେଲା। ତର୍ଜମାରୁ ଜଣାଗଲା ଯେ ବାସ୍ତବରେ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, ମୂଳର ଏଗ୍ରିମେଣ୍ଟରେ ଯାହା ଅଛି ସତ୍ୟ, ଇଏ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି ଲୋକଙ୍କୁ। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ କୋଅପରେଟିଭ୍ ବ୍ୟାଙ୍କ, ମୁଁ ଆପଣମାନଙ୍କୁ କହୁଛି, କୋଅପରେଟିଭ୍ ବ୍ୟାଙ୍କ ଇଏ ଅଛି ଷ୍ଟାଟସ୍, ଯେଉଁମାନେ ନେବା କଥା। ଯେହେତୁ ଇଏ ସରକାରଙ୍କର, ଆମେ କେବଳ ଆକୁ ପ୍ରହସନ କରୁନୁ, କଥା କହୁନୁ, କାମରେ ଦେଖେଇ ଦେଖିକି ଆଜି ମାପ ହେଉଛି। ଇଏ କିଏ ଗୋଟେ ଚୁଛା କାଗଜରେ ମାପିନି ତହସିଲଦାର ଆସିକି। ଇଏ ସରକାରଙ୍କର ନିଷ୍ପତ୍ତି ମୁତାବକ, କୋଅପରେଟିଭ୍ ଡିପାର୍ଟମେଣ୍ଟର ନିଷ୍ପତ୍ତି ମୁତାବକ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମୁତାବକ, ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ମୁତାବକ ଏଇଠି ମାପଚୁପ ହେଉଛି। ଏବଂ ବ୍ୟାଙ୍କ ଯେଉଁ କରିଛି, ବ୍ୟାଙ୍କରେ କେସ୍ ଅଦ୍ୟାବଧି କେସ୍ ଚାଲିଛି। ଏବଂ କେବେ କେସ୍ କଲା ନା, ଏଥିରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସେ 24/5/2023ରେ ଆଟାଚ୍ ମୁଭେବଲ୍ ପ୍ରପର୍ଟି, ଯେତେ movable property, plant and machineries attachment କଲା। 13/9/2023 ମସିହାରେ ଯେ ତାକୁ ଆମେ କେସ୍ ଫେର ଫାଇଲ୍ ହେଲା, ଦେଖିପାରିବେ କେସ୍ ଫାଇଲ୍ ହେଲା। ସେ ଗୋଟିଏ କେସ୍ ରହିଲା ଆଉ ଗୋଟେ ଇଏ କେସ୍ ରହିଲା। ବାକି ଯେତେ ହାଇକୋର୍ଟରେ ସେ କେସ୍ କରିଥିଲା ସବୁ ରଦ୍ଦ କରିଦିଆଗଲା।
ତାହେଲେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହିବେ କେବେ ଇଏ କାର୍ଯ୍ୟକ୍ରମ?
ମାକ୍ସିମମ୍ ଟୁ ମାକ୍ସିମମ୍ କମ୍ ସମୟ, ଯେତେ କମ୍ ସମୟ ଆପଣ ଭାବିପାରିବେ ତାହା ମାସେ ଭିତରେ ହେଇପାରେ, 2 ମାସ ଭିତରେ ମାକ୍ସିମମ୍ ହେଇପାରେ।
599, 599, ତାପରେ 611, 590, 725।